ତ ମୁଁ ଜାଣିବାକୁ ଚାହୁଁଛି ଯେ ବେସରକାରୀ ଏବଂ ସରକାରୀ ବିଦ୍ୟାଳୟ ମଧ୍ୟରେ ଖର୍ଚ୍ଚରେ ଏତେ ବଡ଼ ଫରକ କେମିତି? ଏଇ ଯେଉଁ କିଣ୍ଡର ଗାର୍ଟେନ୍ ସ୍କୁଲର କଥା କହୁଛେ, ଏଇ ପ୍ରାକ୍ ପ୍ରାଥମିକ ସ୍ତରରେ ବ୍ୟବଧାନଟି ହେଉଛି ସର୍ବାଧିକ ସାର୍, ସବୁଠାରୁ ଅଧିକ।
କାହିଁକି ରହୁଛି ମାନେ ଆପଣ ଦେଖନ୍ତୁ, ଘରୋଇ ଅନୁଷ୍ଠାନ ଗୁଡ଼ିକ ସମସ୍ତ ଖର୍ଚ୍ଚ ସେମାନେ ନିଜେ ବ୍ୟୟ ମାନେ ଭାରଟାକୁ ସେମାନେ ନିଜେ ତୁଲେଇଥାନ୍ତି। ତେଣୁ ସେମାନେ କେଉଁଠୁ ଆଣିବେ? ସେଇ ଯେଉଁ ଅଭିଭାବକମାନେ ସେଠି ତାଙ୍କ ଛୁଆଙ୍କୁ ନେଇକରି ଛାଡ଼ୁଛନ୍ତି, ସେଇମାନଙ୍କର ଯାହା ଯାବତୀୟ ଖର୍ଚ୍ଚ ସହିତ ତାଙ୍କର ଯେଉଁ ମାନେ ବିଭିନ୍ନ ଉପକରଣ କଥା କୁହନ୍ତୁ, ଘର ଭଡ଼ା କଥା କୁହନ୍ତୁ, ଏମାନଙ୍କ ଯେଉଁମାନେ ରହିଛନ୍ତି ତାଙ୍କର ସେମାନଙ୍କର ଦରମା ବ୍ୟବସ୍ଥା କୁହନ୍ତୁ, ସେସବୁ ସମସ୍ତ ଖର୍ଚ୍ଚ ଏ ଅଭିଭାବକମାନଙ୍କଠୁ ହିଁ ଗ୍ରହଣ କରାଯାଇଥାଏ।
ମାନେ ଆପଣଙ୍କୁ ଲାଗୁଛି ସେମାନଙ୍କ ପାଇଁ ଏକ କମ୍ପଲସନ୍ ଏଇଟା?
ତେଣୁ ଏ ବ୍ୟବଧାନଟା ବହୁତ ପରିମାଣରେ ବଡ଼ ହେଇଯାଉଛି ନିହାତି ଭାବରେ।
ଆଚ୍ଛା, ଆଉ ଯେଉଁଠି କମ୍ପଲସନ୍ ମ୍ୟାଡ଼ାମ୍, ବନମାଳା ମ୍ୟାଡ଼ାମ୍, ଯେଉଁଠି ସେମାନଙ୍କ ପାଇଁ ଏଭଳି ସମୟରେ ବା ଏଭଳି ଏକ ପରିସ୍ଥିତିରେ ସେମାନଙ୍କ ପାଇଁ ଏକ ବାଧ୍ୟବାଧକତା, ସେମାନେ ସ୍କୁଲ କେମିତି ଚଳେଇବେ?
ସେମାନେ ଯଦି ଚାହିଁବେ କେତେ କମ୍ରୁ କମ୍ରେ ଆମେ ଏଜୁକେସନ୍
ବୁଝନ୍ତୁ ତ ଆପଣ, ସ୍କୁଲ କେମିତି ଚଳେଇବେ ଯଦି ଆପଣଙ୍କ ଠାରୁ ନ ନେବେ କିଛି ଏବଂ ଆପଣଙ୍କ ପିଲାଟି ଯାଇକରି ସେଠି ସୁରକ୍ଷିତ ରହୁଛି, ତା ଛଡ଼ା ଆର୍ଟ ଠାରୁ ଆରମ୍ଭ କରି ଡ୍ୟାନ୍ସ, ଯେମିତି ମୀନକେତନ ସାର୍ କହୁଥିଲେ, ସବୁ ତ ସେମାନେ ଯୋଗାଉଛନ୍ତି।
ସାର୍, ସବୁ ସ୍କୁଲରେ ଏବେ ସବୁ ଜିନିଷ ପ୍ରତି ମାନେ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେମ୍, ମାନେ ଡାନ୍ସ ବି ରହୁଛି, ଡ୍ରଇଂ ବି ରହୁଛି, ସବୁ ପ୍ରକାର ରହୁଛି। କିନ୍ତୁ ଫିର୍ ବି ଯଦି ଆମେ ପିଲାମାନଙ୍କୁ ମାନେ ପିଲାମାନଙ୍କ ମାନେ ଯେହେତୁ ସାର୍ ଆମେ ଗୋଟେ ସୋସାଇଟିରେ ରହୁଛେ, ଯଦି ମୋ ପାଖ ଘର ପିଲା ଯଦି ପ୍ରାଇଭେଟ ସ୍କୁଲ ଯାଉଛି, ମୋ ଛୁଆଟା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବ, ସେମାନଙ୍କର ମେଣ୍ଟାଲ ହେଲ୍ଥ ଥରେ ଭାବନ୍ତୁ ଯେ ମୋ ବାପା ମା ଆମକୁ ସପୋର୍ଟ କରିପାରୁନାହାନ୍ତି ଆଉ ମୋତେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ପଠାଉଛନ୍ତି।
ଆଉ ତାହେଲେ ଆପଣ ଏତେ ତ୍ୟାଗ କାହିଁ କରୁଛନ୍ତି? ତାହେଲେ ଆପଣଙ୍କର ଯୋଉ ଆଜ୍ଞା, ତାମାନେ ଆପଣଙ୍କ ଭିତରେ ଯେଉଁ କମ୍ପିଟିସନ୍, ପକେଟକୁ ଯେତେ ବାଧୁ ପଛେ ଆପଣ କମ୍ପ୍ରମାଇଜ୍ କରିବାକୁ ରାଜି, କାରଣ ପଡ଼ିଶା ଘରର ମ୍ୟାଡ଼ାମ୍ ତାଙ୍କ ଛୁଆକୁ ସ୍କୁଲ ପଠାଉଛନ୍ତି ଏବଂ ତା ବି ବେସରକାରୀ ସ୍କୁଲ।
ତ ସେମାନଙ୍କ ତା ପାଇଁ ପଛେ ଆମେ ବାପା ମା ଦି ଜଣ ବି କାମ କରିକି ପିଲାମାନଙ୍କୁ ଏଜୁକେସନ
ନା ନାଇଁ, ମୋତେ କୁହନ୍ତୁ, ନା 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 ନା, ମୋତେ ଏକଦମ ସିଧା କୁହନ୍ତୁ ଯେ ଆପଣଙ୍କ ପଡ଼ିଶା ଘରର ମ୍ୟାଡ଼ାମ୍ ସିଏ ବେସରକାରୀ ସ୍କୁଲକୁ ପାଠ ପଢ଼ାଉଛନ୍ତି, ପଢ଼େଇବାକୁ ଛାଡ଼ୁଛନ୍ତି, ତେଣୁ ଆପଣ ବାଧ୍ୟ ହେଉଛନ୍ତି ଆପଣଙ୍କ ଛୁଆଟିକି ଛାଡ଼ିବା ପାଇଁ, ଆପଣଙ୍କ ପକେଟକୁ ବାଧୁ ପଛେ।
ତାପରେ ବି ଆମେ ବାପା ମା ପଛେ ଦି ଜଣ ଖଟିକି ବି ପିଲାଙ୍କୁ କେମିତି ଏଜୁକେସନ ଦିଆଯିବ ସେ ପାଇଁ ବି। ସାର୍, ସେମାନେ ହଁ, ସମସ୍ତେ ସାର୍, ସେମାନେ ଯେ ଏବେ ଦେଖୁନାହାନ୍ତି ସାର୍, ଯେମିତି ଗୋଟେ ଡ୍ରେସ୍ ଟ୍ରେଣ୍ଡ ଥିବ, ଆପଣ ବାଧ୍ୟ ହେଇକି ଆପଣ ପିଲାମାନଙ୍କୁ ସେମିତି ହିଁ ସେଇ ଡ୍ରେସ୍ ମାନେ ଛୁଆମାନଙ୍କର ଇଏ ଅନୁସାରେ ଯଦି ଆପଣ ନ ଆଣିଦେବେ, ସେମାନେ କହୁଛନ୍ତି କି ମମି, ତୁ ମୋତେ ଏଇଟା ଆଣିଦେଇ ପାରୁନୁ ତ ମାନେ
ପ୍ରୀତି ମ୍ୟାଡ଼ାମ୍, ଶୁଣିଲେ କି ନାହିଁ? ଗୋଟେ ବ୍ରାଣ୍ଡିଂ ପାଇଁ ସମାଜରେ ଯେଉଁ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତା ଚାଲିଛି, ତାର ପରିଣାମ ହେଉଛି 40% ଫରକ ବା ବ୍ୟବଧାନ। ବନମାଳା ମ୍ୟାଡ଼ାମ୍ କହୁଛନ୍ତି ଯେ ମୋ ପଡ଼ିଶା ଘରର ମ୍ୟାଡ଼ାମ୍ ତାଙ୍କ ଛୁଆକୁ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି, ମୁଁ ସରକାରୀ ସ୍କୁଲରେ ଯଦି ପାଠ ପଢ଼େଇବି କମ୍ପିଟିସନରେ ରହିବି ନାହିଁ, ଆଉ ତାର ଫାଇଦାଟି ବେସରକାରୀ ଅନୁଷ୍ଠାନ ମାନେ ନେଇଯାଉଛନ୍ତି।
ସତ କଥା। କମ୍ପିଟିସନରେ ନୁହଁ ସାର୍, ସେ ଛୁଆର ବି ମେଣ୍ଟାଲ ହେଲ୍ଥ।
ନା ନା ନା, ବନମାଳା ମ୍ୟାଡ଼ାମ୍ ଟିକେ, ପ୍ରୀତି ମ୍ୟାଡ଼ାମ୍ ଆପଣ ଶୁଣିପାରୁଛନ୍ତି ତ? ପ୍ରୀତି ମ୍ୟାଡ଼ାମକୁ ଫୋନ୍ ଯୋଗେ ଟିକେ କନେକ୍ଟ କରାନ୍ତୁ ପ୍ଲିଜ୍। ମୀନକେତନ ସାର୍, ଏଇ ଆବଶ୍ୟକତାଟିକୁ ଆପଣ ବୁଝିଗଲେଣି, ଏଇ ଯେଉଁ ମାନସିକତାଟିକୁ ଆପଣମାନେ ବୁଝିଗଲେଣି, ସେଇଥିପାଇଁ ଆପଣ ଜାଣିଛନ୍ତି ଯେ ଯେହେତୁ ସହରାଞ୍ଚଳରେ ଏ ସ୍ଥିତିଟି ଅପେକ୍ଷାକୃତ ଟିକେ ଅଧିକ ହେଉଛି ଏବଂ କମ୍ପିଟିସନର ମନୋଭାବଟା ବାଧ୍ୟ କରୁଛି ବନମାଳା ମ୍ୟାଡ଼ାମଙ୍କ ଭଳିଆ ଅଭିଭାବକଙ୍କୁ ପିଲାଙ୍କୁ ଆପଣଙ୍କ ସ୍କୁଲକୁ ଛାଡ଼ିବା ପାଇଁ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଏଣ୍ଟ ଆଉଟ୍ କରୁନି ସାର୍, ମୁଁ ସମଗ୍ର ବେସରକାରୀ ସ୍କୁଲକୁ ପଏଣ୍ଟ ଆଉଟ୍ କରିକି ଏକଥା କହୁଛି।
ଦେଖନ୍ତୁ ସାର୍, ଏଇଠି ଗୋଟିଏ କଥା କହିଲି, ସାରଙ୍କର ଗୋଟେ ଭଲ କଥା ସେ କହିଲେ।
ହଁ।
ଯଦି ଗୋଟେ ଆମେ କାଲକୁଲେସନକୁ ଯିବା, ଗୋଟେ ପ୍ରାଇମେରୀ ମଡେଲ ପ୍ରାଇମେରୀ ସ୍କୁଲଟିଏ 500 ଯଦି ଗଭର୍ଣ୍ଣମେଣ୍ଟ କରୁଛି, 500 ପିଲାଙ୍କୁ ନେଇ 7 କ୍ରୋର୍ସ ପର ଆନମ ଖର୍ଚ୍ଚ କରୁଛି। ସେ 7 crores per annum means ଗୋଟେ ପିଲାକୁ 14,000 ଟଙ୍କା ପର ମନ୍ଥ ପଡୁଛି। ଆପଣ ଭାବି ନିଅନ୍ତୁ, ସେ ଟଙ୍କାଟା କିଏ ଦେଲା? ଆମେ tax payer, we have paid. କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ଏତିକି ପଇସା ଖର୍ଚ୍ଚ କରି କଲାବେଳେ 14,000, ପ୍ରାଇଭେଟ ବାଲେ କଲାବେଳେ ସେଟା 1400ରୁ 2000 ଟଙ୍କାରେ କରୁଛନ୍ତି। ତାହେଲେ ଏକ୍ସପ୍ଲୋଇଟେସନ କୋଉଠି ହେଲା ଆପଣ କୁହନ୍ତୁ? ଏଟାକୁ ଏକଦମ ଆପଣ ଷ୍ଟାଟିଷ୍ଟିକ୍ସ କି ଯାଆନ୍ତୁ, ଆମେ ଉପରେ ଉପରେ କେବେ ଯିବାନି। ତେଣୁ ବରଂ ଗଭର୍ଣ୍ଣମେଣ୍ଟକୁ ଆମେ ସାହାଯ୍ୟ କରିବା ପାଇଁ, ଗଭର୍ଣ୍ଣମେଣ୍ଟର ମନିକି ଆମେ ରଖିବା ପାଇଁ ପ୍ରାଇଭେଟ ଏଣ୍ଟରପ୍ରିନିୟର୍ସ ମାନେ କଷ୍ଟ କରିକିରି ଏଭଳି ଫ୍ୟାସିଲିଟି ଦେଇ ପିଲାଙ୍କର ଭବିଷ୍ୟତ ଗଢୁଛନ୍ତି। ଏଇ ଯୋଉ ମାନସିକତା ଆମ ଭିତରେ ଅଛି, ଏଇ ମାନସିକତାଟା ଆମକୁ ଦୂର କରିବାକୁ ପଡିବ। ଯଦି government can give the right facilities, ଏଇ 7,000 ଯୋଉ 7 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଗୋଟେ ସ୍କୁଲ ପର ଆନମ ତିଆରି କରିପାରନ୍ତେ ବା 14,000 ଟଙ୍କା ପର ମନ୍ଥ ଯଦି ଖର୍ଚ୍ଚ କରିପାରନ୍ତେ, ଗୋଟେ ମଡେଲ ସ୍କୁଲ ତିଆରି କରିପାରନ୍ତେ।
ଯଦି ଯେତିକି ମଡେଲ ସ୍କୁଲ ହେଇଛି,
ସରକାରୀ ବ୍ୟବସ୍ଥାଟି ଯେହେତୁ ଡିଫଙ୍କ୍ଟ ହେଇଯାଉଛି ଅନେକ ସମୟରେ, ଏଜୁକେସନ ସିଷ୍ଟମଟି ଯେହେତୁ ଅସହାୟ ଅବସ୍ଥାରେ ଅଛି, ତାର ଫାଇଦାଟି ବେସରକାରୀ ସ୍କୁଲ ମାନେ ନେଇଯାଉଛନ୍ତି ସାର୍।
Not at all, ଫାଇଦା ନଉନାହାନ୍ତି, ଆପଣ ଟିକେ ଭୁଲ ବୁଝିଲେ। ବରଂ ଗଭର୍ଣ୍ଣମେଣ୍ଟକୁ ହାତ ବଢେଇଲେ ପିଲାମାନଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ। କାରଣ ଏଠି ଯେତେବେଳେ ଗଭର୍ଣ୍ଣମେଣ୍ଟ 14,000 ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ଟ୍ୟାକ୍ସରୁ, ଆମେ 2000 ଟଙ୍କାରେ ଆପଣଙ୍କୁ ଏକ୍ଜାମ ମାନେ
ଓକେ, କେଦାରନାଥ ସାର୍, ଏଇ ଯୋଉ ଗଣିତଟି ଆପଣ ବୁଝିଲେ କି ନାହିଁ? ସେଇଥିପାଇଁ ମୀନକେତନ ସାର୍ କହୁଛନ୍ତି ଏଇଥିପାଇଁ ବେସରକାରୀ ସ୍କୁଲ ଅଧିକ ପଇସା ନେଉଛନ୍ତି।
ଅଧିକା ନେଲେ ସାର୍ କୋଉଠି? ତାଠୁ ବରଂ 10 ଭାଗ କମ।
ନାଇଁ, ଆପଣ ଦେଖନ୍ତୁ।
ଓକେ, ହଁ, କେଦାରନାଥ ସାର୍।
ଆପଣ ଦେଖନ୍ତୁ, ନାଇଁ, ମୁଁ କହୁଛି, ଆମ ପଡ଼ିଶା ଘର ପିଲା ମାନେ ଘରୋଇ ଅନୁଷ୍ଠାନରେ ପଢ଼ୁଛି କହିକି ମୁଁ ଯେ ବାଧ୍ୟ ହେଇକିରି ମୁଁ ଘରେ ଅନୁଷ୍ଠାନକୁ ପଢ଼େଇବି, ମୁଁ କାହିଁକି ଏ ଚିନ୍ତାଧାରା ରଖିବିନି ଯେ ମୋ ପିଲାଟା ସରକାରୀ ଅନୁଷ୍ଠାନରେ ପଢ଼ିକି ଯଦି ସେ ପିଲାଠୁ ଅଧିକ ବୁଦ୍ଧିମାନ ହେଲା, ବୁଦ୍ଧିମତ୍ତା ହେଲା, ତ ସେ ଯେଉଁ ସରକାରୀ ସ୍କୁଲରେ ଯେଉଁ ପଢ଼ିବା ପିଲାଠୁ ବେସରକାରୀ ସ୍କୁଲ
କେଦାରନାଥ ସାର୍, ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍, ଆପଣ ବୁଝନ୍ତୁ ନା ଯେ ସେ ରିସ୍କଟି ଗୋଟେ ଅଭିଭାବକ ନେବା ସ୍ଥିତିରେ ରହିବା ଦରକାର, ସେ ପ୍ରୟୋଗଟି ଗୋଟେ ଅଭିଭାବକ କରିବା ଦରକାର ଏବଂ ସବୁ ପ୍ରୟୋଗଟା ସବୁବେଳେ ଯେ ସଫଳ ହେବ ତା ବି ସମ୍ଭବ ନୁହେଁ, ତା ଭିତରେ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ବି ଅଛି।
ନାଇଁ, ସଫଳ ହେବ ସମ୍ଭବ ନୁହେଁ ଯେ ରିସ୍କ ଫ୍ୟାକ୍ଟର ଅଛି।
ସେ ପରା କହୁଛନ୍ତି ବନମାଳା ମ୍ୟାଡାମ ଯେ ଛୁଆଟି ଜନ୍ମ ହେଲା ଠାରୁ, ଜନ୍ମ ହେବା ଦିନଠାରୁ ସେ ସେଭିଙ୍ଗସ୍ କରୁଛନ୍ତି କେମିତି ବେସରକାରୀ ସ୍କୁଲରେ ପାଠ ପଢ଼ିବ, ଆଉ ଯଦି ପଡ଼ିଶା ଘର ମ୍ୟାଡାମ ପଠେଇଲା ମାନେ ମୁଁ ପଠେଇଲି।
ନାଇଁ, ସେଇଟା ଯଦି ଆମର ମାନସିକତାରେ ଯଦି ଦୃଢ଼ ଭାବରେ ଯଦି ମାନେ ରହିଗଲା ଯେ ମୁଁ ବେସରକାରୀ ସ୍କୁଲରେ ହିଁ ପଢ଼େଇବି, ତ ଆମେ କ'ଣ କରିପାରିବା? ଆମେ ଯଦି ସରକାରୀ ସ୍କୁଲରେ ପଢ଼ିବା ପିଲା ମଧ୍ୟ ମାନେ ଉଚ୍ଚ ଶିକ୍ଷାବିତ ଅଛନ୍ତି, ବିଭିନ୍ନ ଉଚ୍ଚ ପଦପଦବୀରେ ଅଛନ୍ତି, ସେମାନେ ବି ରହୁଛନ୍ତି। ଆମେ କାହିଁକି ଏମିତି ଚିନ୍ତା କରିବାନି ଯେ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ଯଦି ଭଲ ପାଠ ପଢ଼ୁଛନ୍ତି, ତ ଯେଉଁମାନେ ଘରୋଇ ଅନୁଷ୍ଠାନ ପଢ଼ୁଛନ୍ତି ସେମାନେ
ସାର୍ ବୁଝନ୍ତୁ ନା ଆପଣ, ସାର୍ ଆପଣ ବି ବୁଝନ୍ତୁ ସାର୍, ଛୋଟ ଛୋଟ ସହରରେ ଉତ୍ତରଦାୟିତ୍ୱ ଅପେକ୍ଷା ସାମାଜିକ ସମ୍ମାନ ବୃଦ୍ଧି ପାଇଁ ଯେଉଁ ପ୍ରତିଯୋଗିତା ବା ଯେଉଁ କମ୍ପିଟିସନଟି ଚାଲିଛି, ତାର ହୁଏତ ବଡ଼ ଫାଇଦା ବା ବଡ଼ ସୁଯୋଗଟି ବେସରକାରୀ ସ୍କୁଲ ନେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ସାମାଜିକ ସମ୍ମାନ ବୃଦ୍ଧି ପାଇଁ ଏସବୁ ଚାଲିଛି।
ଅଯଥା ଖର୍ଚ୍ଚାନ୍ତ ନିହାତି ଭାବେ, ହଁ, ହେଇଥାଇପାରେ। ମୁଁ ନିହାତି ସେ କଥା କହୁଛି, ଆମର ସାମାଜିକ ପ୍ରତିପତ୍ତିକୁ ଯଦି ବଜାୟ ରଖିବା ପାଇଁ, ଆମର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଯଦି ମାନେ ପ୍ରକାରାନ୍ତରେ ବହୁତ ପରିଶ୍ରମ କରିବାକୁ ହେବ, ବହୁତ ତ୍ୟାଗ କରିବାକୁ ହେବ, ତ ସେଇଟା ଠିକ୍ ଅଛି। କିନ୍ତୁ ଆମେ ସାମାଜିକ ପ୍ରତିପତ୍ତିକୁ ଯେ ବେସରକାରୀ ସ୍କୁଲରେ ପଢ଼ିଲେ ହିଁ ଯେ ଆମର ସାମାଜିକ ପ୍ରତିପତ୍ତି ବଢ଼ିବ, ସମ୍ମାନ ବଢ଼ିବ, ତାର ମାନେ ନାହିଁ।
ମ୍ୟାଡାମ ବନମାଳା ମ୍ୟାଡାମ,
ପିଲା ଯଦି ଆମ ଛୁଆ ଯଦି ସରକାରୀ
ଏହା ଆପଣଙ୍କୁ ଲାଗେ କି କୋଉଠି ଆପଣଙ୍କର ସାମାଜିକ ଯୋଉ ସମ୍ମାନ ବୃଦ୍ଧି ଘଟିଛି ଆପଣଙ୍କର ଛୁଆଟି ଯେତେବେଳେ ବେସରକାରୀ ସ୍କୁଲରେ ପାଠ ପଢୁଛି? ବନମାଳା ମ୍ୟାଡାମ, ମୀନକେତନ ସାର୍, ଆପଣ ଦେଖୁଛନ୍ତି କି ନାହିଁ ଉତ୍ତରଦାୟିତ୍ୱ ଅପେକ୍ଷା ସାମାଜିକ ସମ୍ମାନ ବୃଦ୍ଧି ପାଇଁ ଗୋଟେ ପ୍ରତିଯୋଗିତା ଆଉ ପ୍ରତିଦ୍ୱନ୍ଦିତା ଚାଲୁଛି? ମୁଁ କେବଳ ଆପଣଙ୍କ ସ୍କୁଲର କଥା କହୁନି, ଯାହାର ଅନେକ ମାତ୍ରାରେ ସୁଯୋଗ ବେସରକାରୀ ଅନୁଷ୍ଠାନଟି ପାଉଛି।
ଏକ୍ଜାକ୍ଟଲି ଯୋଉଟା ସାର୍ କହିଲେ ସେଟା ହଉଛି ମାନସିକତା ଭିତରେ ଆମେ ଅଛୁ। କାରଣ ମୋର ପଡୋଶୀ ମାରୁତି, ମୋ ପଡୋଶୀ ଯେତେବେଳେ BMW ଚଢୁଛି, ମୁଁ ତା ପାଖଟାରେ ମାରୁତି ଚଢୁଛି, ମୋର କଣ ସେଠି ମାନସିକତାର ତାରତମ୍ୟତା ଘଟୁନି? ତାମାନେ ମୁଁ କଣ ଯାଇ ଚୋରି କରିକିରି ମାନେ BMW ଚଢିବି? ତେଣୁ ସେଇଟା ପୁରା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ ନା। ମୁଁ ସରକାରଙ୍କୁ କହି ମତେ BMW ଦିଅନ୍ତୁ। ତେଣୁ ଏଇଟା ହଉଛି ସମ୍ପୂର୍ଣ୍ଣ ଭାବେ
ନାଇଁ, ସେଇ କମ୍ପିଟିସନଟି ବେସରକାରୀ ସ୍କୁଲକୁ ଗୋଟେ ସୁଯୋଗ ଦେଇ ଦଉଛି, ବଡ଼ ଫାଇଦା ବି ଦଉଛି, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ଆଦୌ ଆଜ୍ଞା ଶୁଣନ୍ତୁ, ସରକାରୀ ସ୍କୁଲ ବହୁତ ଭଲ ଟିଚର ଅଛନ୍ତି, ସରକାରୀ ସ୍କୁଲରେ ପାଠ ପଢା ବି ଭଲ ହଉଛି, କିନ୍ତୁ ଆମ ମାନସିକତାଟାକୁ ଆମେ ପରିବର୍ତ୍ତନ କରିବା ଦରକାର।
ଓକେ ବନମାଳା ମ୍ୟାଡାମ, ଏଇ ମାନସିକତାଟି ପରିବର୍ତ୍ତନ ହେଇପାରିବ ନା ହେଇପାରିବନି? Last comment. Okay, ବୋଧହୁଏ ବନମାଳା ମ୍ୟାଡ଼ାମ ଶୁଣିପାରୁନାହାନ୍ତି। ଆମ ସହିତ ପ୍ରୀତି ରୟ, କେଦାରନାଥ ଚୌଧୁରୀ ଶିକ୍ଷାବିତ ଉପରେ ଶିକ୍ଷାବିତ ଭାବେ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ ମଧ୍ୟ ଶିକ୍ଷାବିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନ୍ୟ ତମାମ ଅତିଥି ଯେଉଁମାନେ ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ସାମିଲ ହୋଇ ଏବଂ ସେମାନଙ୍କର ମତ ରଖୁଥିଲେ। ଏଥିରୁ ଗୋଟେ କଥା ହୁଏତ ଆମକୁ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ୁଛି ଯେ ସାମାଜିକ ସମ୍ମାନ ବୋଧ ପାଇଁ ଯେଉଁ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ଉତ୍ତରଦାୟିତ୍ୱ ଅପେକ୍ଷା ତା ଯେତେବେଳେ ହାବି ହେଇଯାଉଛି, ସେତେବେଳେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯାହାର ଫାଇଦା ଅନେକ ସମୟରେ, ଯାହାର ବଡ଼ ସୁଯୋଗ ହାତେଇ ନେଉଛନ୍ତି ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଏବଂ ପକେଟକୁ ବାଧିଲେ ମଧ୍ୟ ଏହି ସାମାଜିକ ସମ୍ମାନ ବୃଦ୍ଧିର ଯେଉଁ ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତା ପାଇଁ ଆମକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ୁଛି। ଇଏ ହୁଏତ ଆବଶ୍ୟକତା ଯେତିକି ନୁହେଁ, ଆମ ପାଇଁ ଏକ ବାଧ୍ୟବାଧକତା ପାଲଟି ଯାଉଛି। ସେଇଥିପାଇଁ ଏଭଳି ମହଙ୍ଗା ଶିକ୍ଷା, ପିଲାଙ୍କର ଶିକ୍ଷା ମହଙ୍ଗା ହେଇଯାଉଛି।